ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଆପଣମାନଙ୍କୁ ଏକ ଖାସ୍ ବିଷୟରେ କଥା ହେବାକୁ ଯାଉଛି, ସେହି ଦୁଇ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯାହା ପାଇଁ ଏହା କୁହାଯାଇଛି ଯେ ସେହି ଦୁଇ ରାଶି ଖୁବ୍ ଶୀଘ୍ର କୋଟିପତି ଏବଂ ଧନ ସମ୍ପତ୍ତିର ମାଲିକ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଏହି ଦୁଇ ରାଶିର ଜାତକ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ କିଛି ଏଭଳି ପରିବର୍ତ୍ତନ ଆସିଛି ଯାହାଫଳରେ ଏମାନଙ୍କ ଜୀବନରେ ଅନେକ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ସମୟର ଚଳନ କୌଣସି ବ୍ୟକ୍ତି ପାଇଁ କେବେ ବି ଅଟକି ରହିନଥାଏ, ତାହା ନିରନ୍ତର ଭାବରେ ଚାଲିଥାଏ ଏବଂ ସମୟର ସହିତ ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ପରିସ୍ଥିତି ଆସିଥାଏ। କେବେ ବ୍ୟକ୍ତିର ଭଲ ସମୟ ଆସିଥାଏ ତ କେବେ କେବେ ବ୍ୟକ୍ତିକୁ ଖରାପ ସମୟ ଦେଇ ଚାଲିବାକୁ ପଡ଼ିଥାଏ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଜୀବନରେ ଆସୁଥିବା ଲାଭ ପଛରେ ଗ୍ରହମାନଙ୍କର ଚଳନ ମୁଖ୍ୟ ରୂପରେ ଦାୟୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଦୁଇ ରାଶି ବିଷୟରେ ଯାହାର ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ କିଛି ଏଭଳି ପରିବର୍ତ୍ତନ ଆସିଛି ଯାହାଦ୍ୱାରା ଏମାନଙ୍କ ଧନଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇଉଠିବ। ତେବେ ଦର୍ଶକ ବନ୍ଧୁ, ସେଇ ଦୁଇ ଗୋଟି ରାଶି ହେଉଛନ୍ତି ବୃଷ ରାଶି ଏବଂ ସିଂହ ରାଶି। ଏହି ଦୁଇ ରାଶିର ଲୋକମାନଙ୍କ ଜୀବନରେ ଏକ ଖାସ୍ ଚମତ୍କାର ହେବାକୁ ଯାଉଛି। ଏହି ଦୁଇ ରାଶି ଦୁନିଆର ସବୁ ଜାଗାରେ ରାଜ କରିବାକୁ ଯାଉଛନ୍ତି। ଏହା କେବଳ ମାତା ଲକ୍ଷ୍ମୀଙ୍କ କୃପା ଯୋଗୁଁ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।